ଦିଲ୍ଲୀର ଜାତୀୟ ସମର ସ୍ମାରକୀରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ନ୍ୟାସନାଲ ୱାର ମେମୋରିଆଲରେ ପ୍ରଧାନମନ୍ତ୍ରୀ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଲେ ମୋଦି। 1971ରେ ପାକିସ୍ତାନ ବିପକ୍ଷରେ ଭାରତର ମହାବିଜୟକୁ 50 ବର୍ଷ ପୂର୍ତ୍ତି। ଶ୍ରୀଜୀଉଙ୍କ ଦର୍ଶନ କଲେ ନୀତି ଆୟୋଗ ଉପାଧ୍ୟକ୍ଷ। ରାଜୀବ କୁମାରଙ୍କ ସହ ଥିଲେ ଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ, ନୀତି ପ୍ରଶାସକଙ୍କ ସହ ଅନ୍ୟ ପ୍ରଶାସନିକ ଅଧିକାରୀ। ଚିତ୍ତରଞ୍ଜନ ମୃତ୍ୟୁ ମାମଲା, କ୍ରାଇମବ୍ରାଞ୍ଚର ତନାଘନା। ମୃତଦେହ ମିଳିଥିବା ସ୍ଥାନରେ ଚାରିଜଣିଆ ଟିମ୍। ଭୋଟର ଆଇଡି କାର୍ଡ ସହ ସଂଯୋଗ ହେବ ଆଧାର କାର୍ଡ। ନିର୍ବାଚନ ପ୍ରକ୍ରିୟାରେ ସ୍ୱଚ୍ଛତା ଆଣିବାକୁ କେନ୍ଦ୍ର ସରକାରଙ୍କ ବଡ଼ ନିଷ୍ପତ୍ତି। କଂଗ୍ରେସରେ ମିଶିବେ କି କ୍ରିକେଟର ହରଭଜନ ସିଂ? ସିଧୁଙ୍କ ସହ ପୋଷ୍ଟକୁ ନେଇ ଚର୍ଚ୍ଚା। ସେପଟେ ରାଜନୈତିକ ମହଲ ସରଗରମ। ଚମକିବ ବାଲେଶ୍ୱର ରେଳ ଷ୍ଟେସନ, ଆଉ ବଦଳିବ ବସ୍ଷ୍ଟାଣ୍ଡର ଚିତ୍ର। ଷ୍ଟେସନର ନବୀକରଣ ପାଇଁ ପାଖାପାଖି 100 କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି ଜଣାପଡ଼ିଛି। ନିକଟରେ ସାଂସଦ ପ୍ରତାପ ଷଡ଼ଙ୍ଗୀ ଏହି ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି। କାମ ଖୁବ୍ ଶୀଘ୍ର ଆରମ୍ଭ ହେବ ବୋଲି ମଧ୍ୟ କୁହାଯାଉଛି। ସେପଟେ ସହଦେବଖୁଣ୍ଟା ବସ୍ଷ୍ଟାଣ୍ଡର ରୂପରେଖ ମଧ୍ୟ ବଦଳିବାକୁ ଯାଉଛି। ଜିଲ୍ଲା ପୂର୍ତ୍ତ ବିଭାଗ ପକ୍ଷରୁ 9 କୋଟି 79 ଲକ୍ଷ ଟଙ୍କାର ବଜେଟ୍ ପ୍ରସ୍ତୁତ କରାଯାଇଥିବା ବେଳେ 9 କୋଟି 71 ଲକ୍ଷ ଟଙ୍କାର ଅନୁମୋଦନ କରିଛନ୍ତି ମୁଖ୍ୟମନ୍ତ୍ରୀ। ବସ୍ଷ୍ଟାଣ୍ଡରେ ଦୋକାନ ଗୃହ, ଶୌଚାଳୟ, ପ୍ରତୀକ୍ଷାଳୟ ଭଳି ବିଭିନ୍ନ ସୁବିଧା ରହିବ। ଗୋଟିଏ ପଟେ ରେଳ ଷ୍ଟେସନ ଏବଂ ଅନ୍ୟପଟେ ବସ୍ଷ୍ଟାଣ୍ଡର ନବୀକରଣ ହେବ। ଫଳରେ ଯାତ୍ରୀ ପରିବହନ ନେଇ ବାଲେଶ୍ୱର ଇତିହାସରେ ଏକ ନୂଆ ଫର୍ଦ୍ଦ ଯୋଡ଼ି ହେବ। ଏପରି ସମୟରେ ବାଲେଶ୍ୱରବାସୀ ବେଶ୍ ଖୁସି ଥିବା ଜଣାପଡ଼ିଛି।
ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଯାହା ଅବସ୍ଥା, ବର୍ତ୍ତମାନ ଯେଉଁଭଳି ଭାବେ ଆମର ବାଲେଶ୍ୱର ଷ୍ଟାଣ୍ଡ ଅଛି, ସାରା ଓଡ଼ିଶାରେ ଯଦି ଆପଣମାନେ ଦେଖିବେ, ବାଲେଶ୍ୱର ଷ୍ଟାଣ୍ଡର ଅବସ୍ଥା ବହୁତ ଭଲ। କିନ୍ତୁ ବର୍ତ୍ତମାନ ଯେଉଁ ନବୀକରଣ ପାଇଁ ଯେଉଁ ଟଙ୍କା ଆସିଛି, ସେଥିପାଇଁ ମୁଁ ନବୀନ ବାବୁଙ୍କୁ ଧନ୍ୟବାଦ ଦେବି। ଏ ନବୀକରଣ ହେଲେ ଆମର ଏଠି ମାର୍କେଟ କମ୍ପ୍ଲେକ୍ସ ପାଖରୁ ଆରମ୍ଭ କରି ବାଲେଶ୍ୱର ଏଠିକା rest shed, passenger rest shed, ଶୌଚାଳୟ ଏବଂ ସମସ୍ତ ପ୍ରକାର ସୁବିଧା ସେଥିରୁ ପାଇପାରିବେ। ଗଭର୍ଣ୍ଣମେଣ୍ଟ ଗୋଟେ ବଡ଼ ପ୍ଲାନ୍ କରିଛନ୍ତି ଯେ ୟା ଭିତରେ ସବୁ ଜିନିଷ ରହିବ। ପାର୍କିଂ ପାଖରୁ ଆରମ୍ଭ କରିକି ଆପଣଙ୍କର ଗାଡ଼ି ଧୁଆ ପାଖରୁ ଆରମ୍ଭ କରିକି ସବୁ ଜିନିଷ ୟା ଭିତରେ ରହିବ। ଆଉ କିଛି କୌଣସି ଜିନିଷ ଯିବା ବାହାରକୁ ଯିବେ ନାହିଁ। ବସ୍ର ଏଠି ଇଭିନ୍ ମିସ୍ତ୍ରୀ ପାଖରୁ ଆରମ୍ଭ କରିକି, ବସ୍ କାମ ପାଇଁ ମିସ୍ତ୍ରୀ ପାଖରୁ ଆରମ୍ଭ କରିକି ଦୋକାନ ପର୍ଯ୍ୟନ୍ତ ସେମାନେ ରଖିବେ, ପାର୍ଟସ୍ ଦୋକାନ। ତେଣୁ ମୁଁ ମନେ କରୁଛି ଯେ ଏଇ ଯେଉଁ ନବୀକରଣ ହେବ, ଏହାଦ୍ୱାରା ଯାତ୍ରୀଙ୍କର ସବୁଠୁ ବେଶୀ ସୁବିଧା ହେବ। କାହିଁ ଯାତ୍ରୀ ଭଲ ରେଷ୍ଟ ସେଟ୍ ପାଇବେ ଏବଂ ବସ୍ ମାଲିକମାନଙ୍କର ମଧ୍ୟ ସୁବିଧା ହେବ, ଯାତ୍ରୀଙ୍କର ସୁବିଧା ହେବ। ସେମାନେ ଭଲ ଷ୍ଟାଣ୍ଡ ବା ଭଲ ଗୋଟେ ଇଏ ପାଇଲେ ସେମାନଙ୍କର ଗମନାଗମନରେ ସୁବିଧା ହେବ।